ଗଙ୍ଗାର ପବିତ୍ର ତଟଦେଶରେ ସନ୍ନ୍ୟାସୀଙ୍କ ଭିଡ଼। ବିଚିତ୍ର ସେମାନଙ୍କ ଆଚରଣ, ବିଚିତ୍ର ସେମାନଙ୍କ ବେଶଭୂଷା। ପବିତ୍ର ସଙ୍ଗମରେ ସେମାନଙ୍କ ସ୍ନାନ ପୂର୍ବର ଶୋଭାଯାତ୍ରା ବିମୋହିତ କରେ, ଆମୋଦିତ କରେ। ଏ ଅବତାରଣାରୁ ଆପଣ ଅବଶ୍ୟ ବୁଝିଯିବେଣି ଆମେ କେଉଁ ବିଷୟରେ କହୁଛୁ। ଭାରତର ପ୍ରସିଦ୍ଧ କିଛି ଯାତ୍ରା ଭିତରେ ଯାହାର ନାଁ ସର୍ବାଗ୍ରେ ଉଚ୍ଚାରିତ ହୋଇଥାଏ, ସେ ହେଉଛି ଏହି କୁମ୍ଭ ମେଳା। ଗଙ୍ଗା ଯମୁନାର ସଙ୍ଗମରେ ବୁଡ଼ ପକାନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶେଷ ଭାବେ ହିମାଳୟର ଗିରି କନ୍ଦରାରେ ବାସ କରୁଥିବା ସନ୍ନ୍ୟାସୀମାନେ ଏହି ମେଳାରେ ଏକାଠି ହୁଅନ୍ତି। ନାଗା ସାଧୁଙ୍କ ଏହି ସଙ୍ଗମକୁ ସମ୍ଭବତଃ କୁମ୍ଭ ମେଳା ବୋଲି କୁହାଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଅବଶ୍ୟ ଆସୁଥିବ ଯେ ଏତେ ବଡ଼ ଯାତ୍ରାର ଏମିତି ଛୋଟିଆ ନାଁଟିଏ କ'ଣ ପାଇଁ? କୁମ୍ଭ ବା କଳସ, ଏହି ଗୋଟିଏ ଛୋଟିଆ କଳସର କାହାଣୀରୁ ହିଁ ସନାତନ ଧର୍ମର ଏହି ମହାନ ଯାତ୍ରାର ଅୟମାରମ୍ଭ ହୋଇଛି। ଏ କାହାଣୀ ଜାଣିବାକୁ ଆମକୁ ଫେରିବାକୁ ପଡ଼ିବ ସତ୍ୟଯୁଗକୁ। ସମୁଦ୍ର ମନ୍ଥନ ଆରମ୍ଭ ହୁଏ। ମନ୍ଦର ପର୍ବତ ସହାୟତାରେ ବାସୁକୀ ନାଗଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହୁଏ। ଅନେକ ସମ୍ପଦକୁ ନିଜ ଭିତରେ ରଖୁଥିବା ସମୁଦ୍ର ବାହାରକୁ ଆସେ। ପ୍ରଥମେ ହଳାହଳ ବା ବିଷ ବାହାରେ, ଯାହା ସମଗ୍ର ସୃଷ୍ଟିକୁ ନଷ୍ଟ କରିବାକୁ ଯଥେଷ୍ଟ। ସମାଜର ଅହିତକୁ ଦୃଷ୍ଟିରେ ରଖି ଶିବ ଏହାକୁ ପାନ କରନ୍ତି, ନୀଳକଣ୍ଠ ହୁଅନ୍ତି। ପରେ ପରେ ସେ ସମୁଦ୍ରରୁ ବାହାରେ ଅମୃତ, ଯାହାକୁ ପାନ କରିବାକୁ ଦେବତା ଓ ଅସୁରମାନେ ଲାଳାୟିତ ହୋଇପଡ଼ନ୍ତି। ଦେବତା ଏହାକୁ ନେଇ ଦୌଡ଼ିବାକୁ ଲାଗନ୍ତି, ଅସୁରମାନେ ମଧ୍ୟ ତାଙ୍କୁ ଅନୁଧାବନ କରନ୍ତି। ପୌରାଣିକ ବର୍ଣ୍ଣନା ଅନୁଯାୟୀ ଦୀର୍ଘ 12 ଦିନ ଯାଏଁ ଏହି ଗୋଡ଼ାଗୋଡ଼ି ଚାଲେ। ଇତିମଧ୍ୟରେ କ୍ଳାନ୍ତ ଦେବତାମାନେ ଭାରତରେ ଚାରିଗୋଟି ପବିତ୍ର ସ୍ଥାନରେ ଅମୃତ କଳସକୁ ଭୂମିରେ ରଖନ୍ତି, ଅଥବା କାହା କାହା ମତରେ ଏହି ଅମୃତ କଳସରୁ ଅମୃତ ବିନ୍ଦୁ ଚାରୋଟି ସ୍ଥାନରେ ଭୂମିରେ ପତିତ ହୋଇଥିଲା। ଆଉ ସେହି ଚାରୋଟି ସ୍ଥାନର ପବିତ୍ରତାକୁ ଦର୍ଶାଇ ଆରମ୍ଭ ହୋଇଥିଲା କୁମ୍ଭମେଳା ପର୍ବ। ପ୍ରୟାଗରାଜ, ହରିଦ୍ୱାର ଓ ଉଜ୍ଜୟିନୀ ଓ ନାସିକ ପ୍ରତିବର୍ଷ କ୍ରମାନ୍ୱୟରେ ଏହି ତୀର୍ଥକ୍ଷେତ୍ରଗୁଡ଼ିକରେ କୁମ୍ଭମେଳାର ଆୟୋଜନ ହୋଇଥିବା ବେଳେ ପବିତ୍ର ତ୍ରିବେଣୀ ସଙ୍ଗମରେ ପ୍ରୟାଗ କ୍ଷେତ୍ରରେ ଏଥରର ମହାକୁମ୍ଭର ଆୟୋଜନ ହୋଇଛି। ଏଭଳି ଦୁର୍ଲଭ ଯୋଗ 144 ବର୍ଷ ପୁନଃ ଆସିବ ବୋଲି ଏଥରର ମହାକୁମ୍ଭ ସନାତନୀ ହିନ୍ଦୁମାନଙ୍କ ପାଇଁ ବେଶ୍ ଦୁର୍ଲଭ ବୋଲି କୁହାଯାଉଛି। Bureau report, Odisha Reporter.